ରାତି ପାହିଲେ ନିର୍ବାଚନ, ଏହାର ଭିତରେ ତାତି ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଯାଜପୁର ପ୍ରତିନିଧି ଅନିଲ ପଣ୍ଡା, ବାଲେଶ୍ୱର ଆମ ସହିତ ସୁମନା ପରିଡ଼ା ଏବଂ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ରାତି ପାଇଲେ ଭୋଟ ପଡ଼ିବ ଏବଂ ଏହାର ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିର୍ବାଚନକୁ ପରିଚାଳନା କରିବା। ଆମେ ଆଜି ଅନେକ ଚିତ୍ର ଦେଖିଛୁ କେମିତି ପୋଲିଂ ଅଧିକାରୀମାନେ ଅସୁସ୍ଥ ହୋଇଯିବା ଏବଂ ଏହାର ଭିତରେ ନିର୍ବାଚନ କେମିତି ପରିଚାଳନା କରାଯିବ, ଏହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କେମିତି ରହିଛି ବାଲେଶ୍ୱର ପାଣିପାଗ ଏବଂ କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଆସନ୍ତାକାଲି ନିର୍ବାଚନ?
ନିହାତି ଭାବେ ଦେଖନ୍ତୁ, ଆଜି ଯଦିଓ ସକାଳଠୁ ପାଗ କୋହଲା ରହିଥିଲା, ସାମାନ୍ୟ ଝିପିଝିପି ବର୍ଷା ହେଇଥିଲା, ତେଣୁ ସମସ୍ତେ ଆଶ୍ୱସ୍ତି ଅନୁଭବ କରୁଥିଲେ ଯେ ଟେମ୍ପରେଚର କମିବ ଏବଂ ଭଲରେ ଭଲରେ ନିର୍ବାଚନ ହେଇଯିବ। କିନ୍ତୁ ଯେତେବେଳେ ଦିନ ବଢିଲା ଏବଂ ବର୍ଷା ଛାଡ଼ିଗଲା, କିନ୍ତୁ ଯଦିଓ ଖରା ନଥିଲା, କିନ୍ତୁ ଗୁଳୁଗୁଳିର ମାତ୍ରା ଏତେ ଅଧିକ ରହିଥିଲା ଯେଭଳି ଭାବରେ 40 ଡିଗ୍ରୀ ଉପରେ ଗରମ ଥିଲାବେଳେ ହିଁ ଅନୁଭୂତ ହେଉଥିଲା। ତେବେ ଏବେ ମଧ୍ୟ ଦେଖନ୍ତୁ ସନ୍ଧ୍ୟା ହେଲାଣି, କିନ୍ତୁ ଏମିତି ଗଛପତ୍ର ଡାଳ ବିଲକୁଲ ହଲୁ ନାହିଁ, ପବନ ନାହିଁ, ଯଦି ଗୁମ୍ ମାରିକିରି ପାଗ ରହିଛି। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ରହିବ ଯୋଉ ଅଧିକାରୀମାନେ ଅଛନ୍ତି, ପୋଲିଂ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯୋଉ ସେମାନେ ରାତି ତମାମ ଏଠାରେ ରହିବେ। ବିଭିନ୍ନ ଯୋଉ ବୁଥ୍ ହେଇଛି, 1913ଟି ବୁଥ୍ ରହିଛି, ସେଠାରେ ସମସ୍ତେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଏବଂ ଏଇ ଆମେ ବର୍ତ୍ତମାନ ଜିଲ୍ଲା ସ୍କୁଲରେ ଅଛୁ, ଏଠି ଆପଣ ଦେଖୁଛନ୍ତି ମ୍ୟାଡାମ ମାନେ ସମସ୍ତେ ଅଛନ୍ତି। ମ୍ୟାଡାମ, ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଯେ ଏତେ ଗରମ ଗୁଳୁଗୁଳିରେ ସ୍କୁଲରେ ମଧ୍ୟ ଆମେ ଦେଖୁଛୁ ଫ୍ୟାନ୍ ଗୁଡ଼ିକ କେତେ ଧୀରେ ଧୀରେ ବୁଲୁଛି, ଝାଳ ବୋହୁଛି ଯେ ଶୁଖିବାର ନାମ ଧରୁନି। ତ ଆସନ୍ତାକାଲି କେତେ ବଡ ଚ୍ୟାଲେଞ୍ଜ ରହିବ? ଗୋଟେ ପଟେ ଗହଳି ମଧ୍ୟ ରହିବ ଏବଂ ଦିନରେ ମଧ୍ୟ ପାଖାପାଖି ଯାହା ପାଣିପାଗ କାର୍ଯ୍ୟାଳୟ ସୂଚନା ମିଳିଛି ଯେ 3 ଡିଗ୍ରୀ ପାଖାପାଖି ଅଧିକ ବଢିବ। ଏବଂ ଆପଣମାନେ ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛନ୍ତି କି ନାହିଁ ଏବଂ କାଲି କେତେ ବଡ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଉଛନ୍ତି ଆପଣମାନେ?
ଚ୍ୟାଲେଞ୍ଜ ତ କାଲି ବହୁତ ବଡ଼ ଆମ ପାଇଁ ହେବ। ଆଉ ଏ ଗୁଳୁଗୁଳିକି ତଥାପି ସାମ୍ନା ତ କରିବାକୁ ପଡ଼ିବ। ଆଜି ତ ଅବସ୍ଥା ବହୁତ ଖରାପ ହେଲାଣି। ଯାଉ ପାଗର ଟିକେ
ଖରା ନାହିଁ, ଟିକେ କମିଯିବ, କିନ୍ତୁ କାଲି ପୁଣି ବଢିବ ତାତି।
ଖରା ନାହିଁ, ଟିକେ କମିଛି। ଆଉ ସେଇଟା କାଲି ବଢ଼ିଲେ ଅବସ୍ଥା ତ ଆହୁରି ଅସମ୍ଭାଳ ହେବ ବୋଲି ଭାବୁଛି।
ତ ମନ ଭିତରେ ଗୋଟେ ଚିନ୍ତା ବ୍ୟସ୍ତତା ଲାଗି ରହୁଛି କି ନାହିଁ?
ନିହାତି।
କିଛି ଆପଣମାନେ ଯୋଉ ଜରୁରୀକାଳୀନ ପରିସ୍ଥିତିରେ କିଛି ମେଡିସିନ ଫେଡିସିନ ଆପଣଙ୍କ ପାଖରେ ରହିଛି କି ନାହିଁ, ବା ଆପଣମାନେ ଅସୁସ୍ଥ ଅନୁଭବ କଲେ ଶୀଘ୍ର ମେଡିକାଲକୁ ନିଆଯିବ, ଏ ନେଇକି ପ୍ରଶାସନ ତରଫରୁ ଆପଣମାନଙ୍କୁ କିଛି ନମ୍ବର ବା କିଛି ବ୍ୟବସ୍ଥା କରାଯାଇଛି କି, କୁହାଯାଇଛି କି?
ନାଇଁ, ସେମିତି କିଛି ନାହିଁ। କେବଳ ମେଡିସିନଟା ଦେଇଛନ୍ତି। ମେଡିସିନ କିଛି ଅଛି ଆମ ପାଖରେ।
କଣ କଣ ସବୁ ମେଡିସିନ ରହିଛି ଆପଣମାନଙ୍କ ପାଖରେ?
ତାକୁ ତ ଆମେ ଖୋଲିନୁ, ସେ ପୁରା ସିଲ୍ ହେଇକି ପ୍ୟାକେଟଟା ରହିଛି, ଖୋଲା ହେଇନି ଏପର୍ଯ୍ୟନ୍ତ। କ'ଣ ଅଛି?
ନିହାତି ଯଦି ଦିଆଯାଇଛି ଯେ ଦେହ ଖରାପ ହେଲେ ସେମାନେ ମେଡିସିନ ନେଇପାରିବେ। କିନ୍ତୁ ମ୍ୟାଡାମ, ଆମେ ଦେଖୁଛନ୍ତି, ଆମେ ଆଜି ଏଇଠି ବି ବର୍ତ୍ତମାନ ଆପଣମାନେ ବସିଛନ୍ତି, ଆମେ ଛିଡ଼ା ହେଇଛୁ, ଏତେ ଗରମ ଲାଗୁଛି, ଗୁଳୁଗୁଳି ଲାଗୁଛି, ଯୋଉ ଫ୍ୟାନ୍ ମଧ୍ୟ ବୁଲୁଛି ଦେହରେ ବାଜୁନାହିଁ। ତ ଏଇ ସ୍କୁଲ ହେଉଛି ସର୍ବପୁରାତନ ସ୍କୁଲ, ଏଠାରେ ମଧ୍ୟ ଯଦିଓ କିଛି ଫ୍ୟାନ୍ ରହିଛି, ତେବେ ଯୋଉ ଅନ୍ୟାନ୍ୟ ବୁଥ ଗୁଡ଼ିକ ରହିଛି ସବୁ ବୁଥର ମଧ୍ୟ ଯାହାକି ସମାନ ସ୍ଥିତି ନୁହେଁ। ଅନେକ ଜାଗାରେ ଅନେକ ଗରମ ଲାଗି ଅନୁଭୂତ ହେଉଛି। ତେବେ ବଡ଼ ଚ୍ୟାଲେଞ୍ଜ ରହୁଛି, ଗୋଟେ ପଟେ ମଶା, ବନ୍ଦ କୋଠରୀ ଭିତରେ ସେମାନେ ରହିବେ ଏବଂ କାଲି ମଧ୍ୟ ୟା ଭିତରେ ଯେତେ ଅଧିକ ଗହଳି ହେଇଯିବ ମ୍ୟାଡାମ, କେତେ କଷ୍ଟଦାୟକ ହବ ବୋଲି ଭାବୁଛନ୍ତି? କାରଣ ଦେହର ସୁସ୍ଥତା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ,
କଷ୍ଟ ତ ହବ ନିଶ୍ଚୟ, ତାପରେ ବି କରିତେ ତ ହବ ନା ସେଟା।
କରିବାକୁ ନିହାତି ପଡିବ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେମିତି ହେଲେ କରିବାକୁ ତ ପଡିବ, ସେଥିପାଇଁ ସମସ୍ତେ ମନ ବଳେଇ ନେଇ ସାରିଛନ୍ତି।
ହଁ ହଁ।
କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ ଯୋଉ ପାଣି ଗରମ ରହୁଛି, ଗୁଳଗୁଳି ରହୁଛି, ଗୋଟେ ବଡ ଚ୍ୟାଲେଞ୍ଜ ସମସ୍ତ ବୁଥରେ ଯୋଉ ଅଛନ୍ତି ପୋଲିଂ ପାର୍ଟି, ତାଙ୍କ ସେମାନେ କାଲି ଆସନ୍ତାକାଲି ଯାଇକି ସାମ୍ନା କରିବାକୁ ଯାଉଛନ୍ତି। କିନ୍ତୁ ଯେହେତୁ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସହଯୋଗ କରୁଛନ୍ତି, ଯୋଉ ମ୍ୟାଡାମ ମାନେ କହୁଥିଲେ ଯେ ନିହାତି ଗରମ ରହୁଛି, କିନ୍ତୁ ଯେମିତି ହେଲେ କରିବାକୁ ପଡିବ।
ନିହାତି ଭାବରେ ସୁମନା, ଯେମିତିକି ଆଲୋଚନା କରୁଥିଲେ କାଲି ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ୟାର ଭିତରେ କେଉଁଭଳି ଭାବରେ ପୋଲିଂ ଅଧିକାରୀମାନେ ନିଜକୁ ପୁରାପୁରି ପ୍ରସ୍ତୁତ କରିଦେଇଛନ୍ତି ସେ କଥା ମଧ୍ୟ ଶୁଣିବାକୁ ମିଳୁଛି। ସନ୍ତୋଷ ଆମ ପ୍ରତିନିଧି, କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାରେ ରାତି ପାଇଲେ ଭୋଟ ପଡ଼ିବ ଏବଂ ୟାର ଭିତରେ ଗରମ ଗୁଳୁଗୁଳି, ଆକାଶରୁ ଅଗ୍ନି ବର୍ଷା ହେଉଛି, କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ ପୋଲିଂ ଅଧିକାରୀଙ୍କ ପାଇଁ ନିର୍ବାଚନ ପରିଚାଳନା କରିବା? ସନ୍ତୋଷ।
ଦେଖନ୍ତୁ, ଆଉ କିଛି ସମୟ ପରେ 7ଟା ବାଜିବ, ସନ୍ଧ୍ୟା ସମୟ ଏବଂ ପ୍ରାୟ ଅନ୍ଧାର ମଧ୍ୟ ହେଇଗଲାଣି। ତା ଭିତରେ ଯେ ତାପମାତ୍ରା ଆମେ ଦେଖୁଛେ, ଯେଉଁ ଜାଗାରେ ଛିଡ଼ା ହେଇଛେ ତାପମାତ୍ରା ବଢୁଛି। ତେଣୁ ପାଗରେ କୋହଲା ପାଗ ଅନୁଭୂତ ହେଉଛି, କିନ୍ତୁ ତା ଭିତରେ ମଧ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ଗରମ ଅନୁଭବ ହେଉଛି। ତେଣୁ ଯେଉଁ ବୁଥ୍ ଗୁଡ଼ିକ ରହିଛି, ଆମେ ଦେଖୁଛେ ବିଭିନ୍ନ ପ୍ରକାର ଭଲ ଭାବରେ ସାଜସଜ୍ଜା କରାଯାଇଛି, କିନ୍ତୁ ତା ଦେହରେ ସବୁଠାରୁ ଆମେ ମଧ୍ୟ ନିଶ୍ଚିତ ଗୋଟା ପରାମର୍ଶ ଦେବାକୁ ଚେଷ୍ଟା କରିବା, ଯେତେବେଳେ ଭୋଟରମାନେ ଆସିବେ ଭୋଟ ଦେବା ପାଇଁ, ସେମାନଙ୍କ କଥା ଯେହେତୁ ଗହଳି ଲାଗି ରହିବ ଗୋଟେ ବନ୍ଦ କୋଠରୀ ଭିତରେ, ତା ଭିତରେ କିଛି ନିଶ୍ଚିତ ଭାବରେ ପାନୀୟର ଆବଶ୍ୟକତା କରିବାର ଆବଶ୍ୟକତା ଅଛି। ତା ଛଡ଼ା ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ, ସେମାନେ ମଧ୍ୟ ଏହା ଦ୍ୱାରା ତତ୍ପର ହେବାର ଆବଶ୍ୟକତା ଅଛି ଯେ କିଭଳି ଭାବରେ ସେମାନେ ପାଣି ଯୋଗାଇବା ସହ ବିଦ୍ୟୁତ ଯେମିତି ବିଦ୍ୟୁତ କାଟ କରା ନଯାଏ। ଯଦି ବିଦ୍ୟୁତ କାଟ କରାଗଲା ତେବେ ନିଶ୍ଚିତ ଭାବେ ଗୋଟେ ଅସମ୍ଭାଳ ପରିସ୍ଥିତି ହେବ। କାରଣ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଯେଉଁ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ତା ଭିତରେ ନିଶ୍ଚିତ ଭାବେ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆମେ ଦେଖୁଛେ ହେଉଛି ଗୋଟେ ବୁଥରେ ଅଛି ଗୋଟେ ପିଙ୍କ ବୁଥ୍। ଏ ପିଙ୍କ ବୁଥରେ ଯେଉଁ ବର୍ତ୍ତମାନ ଦେଖୁଛେ ଯେଉଁ ତାପମାତ୍ରା ଯାହା ରହିଛି, ନିଶ୍ଚିତ ଭାବରେ ଗୋଟେ ତାପମାତ୍ରା ଯାହା ରହିଛି, ତା ଭିତରେ କର୍ମଚାରୀମାନଙ୍କୁ ଆମେ ଦେଖୁଛେ ଯେଉଁମାନେ ଆସିଛନ୍ତି।
ପୋଲିଂ ପର୍ସନାଲ ମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ଘର ଭିତରେ ଗରମ ହେଉଛି, ସେମାନେ ବାହାରେ ବସି ନିଜର କାମ କରୁଛନ୍ତି।
ନିହାତି ଭାବରେ ବିଶେଷ ଭାବରେ ଆମେ କହିପାରିବା କି ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଇଏ ନିର୍ବାଚନ। ଶେଷ ପର୍ଯ୍ୟାୟ ନିର୍ବାଚନ ହେବା ପାଇଁ ଯାଉଛି। ଅନିଲ ଆମ ସହିତ ଯୋଡ଼ି ହେଉଛନ୍ତି, ଯାଜପୁର ପ୍ରତିନିଧି। ଅନିଲ, ଆମେ ଆଜି ଦିନ ତମାମ ଦୃଶ୍ୟ ଦେଖାଇଥିଲୁ ଯାଜପୁରରେ କେମିତି ଚିତ୍ର ଆସିଥିଲା। ପୋଲିଂ ଅଧିକାରୀ ପୋଲିଂ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ହସ୍ପିଟାଲରେ ପହଞ୍ଚି ଯାଉଛନ୍ତି। ସ୍ଥିତି ଅଣାୟତ୍ତ ହୋଇଛି ପ୍ରବଳ ଗରମ ଯୋଗୁଁ। କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଆସନ୍ତାକାଲି ନିର୍ବାଚନ, ଅନିଲ?
ନିଶ୍ଚିତ ଭାବରେ ସମୟ, ଆସନ୍ତାକାଲି ନିର୍ବାଚନ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାରଣ ଗୁଳୁଗୁଳି ଭିତରେ ଭୋଟର ଭୋଟ ଦେବେ। ଯେଉଁ ଆଜି ଯେଉଁ ଘଟଣା ଘଟିଲା, ଦିନ ତମାମ ପାଖାପାଖି 20ରୁ ଉର୍ଦ୍ଧ୍ୱ ନିର୍ବାଚନର ଯେଉଁ କର୍ମଚାରୀମାନେ ପୋଲିଂ ବୁଥକୁ ନ ଯାଇକି ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ। ତେଣୁ ଯେହେତୁ ଆସନ୍ତାକାଲି ଗୁଳୁଗୁଳି ଅଧିକ ପରିମାଣରେ ବଢ଼ିବ ଏବଂ ଭୋଟରମାନେ ଲାଇନ୍ରେ ଠିଆ ହୋଇ ଭୋଟ ଦେବେ, ନିଶ୍ଚିତ ଭାବରେ ଭୋଟର କଥା ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖୁଥିବେ ଇଏ ମହାବୀର ଛକର ଗୋଟିଏ ସଖୀ ବୁଥ୍ ରହିଛି ଏବଂ ସେଥିପାଇଁ ସଖୀ ବୁଥରେ ଯେବେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ ଏବଂ ଗରମକୁ କେମିତି ରୋକାଯାଇପାରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ତା ସହିତ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ORS ଦିଆହେବା ଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ। ତେଣୁ ଆମ ସହିତ ବିଏଲ୍ଓ ଅଛନ୍ତି, ବୁଥ୍ ଲେବୁଲ୍ ଅଫିସର ଅଛନ୍ତି। ସାର୍, ଦେଖୁଛନ୍ତି ପ୍ରବଳ ଗୁଳୁଗୁଳି ହେଉଛି, ଏହାରି ଭିତରେ ଆସନ୍ତାକାଲି ଭୋଟର ନିର୍ବାଚନ ଭୋଟ ଦେବେ, କେମିତି ଦେଖୁଛନ୍ତି?
2024 ନିର୍ବାଚନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମର ଶେଷ ପର୍ଯ୍ୟାୟର ଆସନ୍ତାକାଲି ଯାଜପୁର ମୁଁ ବୁଥ୍ ନମ୍ବର 96ରୁ ସଖୀ ବୁଥରୁ ଶ୍ରୀ କାହ୍ନୁଚରଣ ମହାନ୍ତି କହୁଛି। ଆମର ଏଠାରେ ଦୁଇଟି ବୁଥର କାଲି ଭୋଟ ପଡ଼ିବ। ସେଥିରେ ଜିଲ୍ଲା ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଅଛି। ଆମକୁ ଏଠାରେ କୁଲର ଯୋଗାଇ ଦିଆଯାଇଛି, ଷ୍ଟାଣ୍ଡ ଫ୍ୟାନ୍ ଯୋଗାଇ ଦିଆଯାଇଛି, ପାଣି ମଧ୍ୟ ଯୋଗାଇଛି, ORS ଯୋଗାଇ ଦିଆଯାଇଛି। ଆସନ୍ତାକାଲି ମଧ୍ୟ ଆମର ଦହି ସରବତ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମର ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ବୁଥକୁ ପରିଦର୍ଶନ କରିବାରେ ଆସୁଛନ୍ତି। ଆଉ ଆମେ ମଧ୍ୟ ବିଏଲ୍ଓ ହିସାବରେ ଆମେ ଆମର ଆସିଥିବା ଅତିଥିମାନଙ୍କୁ ମଧ୍ୟ ଆମେ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ କରୁଛୁ।
ନିଶ୍ଚିତ ଭାବରେ ଯେଉଁମାନେ ଅତିଥି ହେଇକି ଆସିଛନ୍ତି ପୁଲିଂ କର୍ମଚାରୀ, ସେମାନଙ୍କୁ ବିଏଲ୍ଓ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି କିପରି ଆସନ୍ତାକାଲି ଶାନ୍ତି ଶୃଙ୍ଖଳାର ସହିତ ଏବଂ ଗରମକୁ ମୁକାବିଲା କରି ନିର୍ବାଚନ କରାଯିବ। ସୌମ୍ୟା।
ନିହାତି ଭାବରେ ଅନିଲ, ଅସହ୍ୟ ଗରମ ଏବଂ ଗୁଳିଗୁଳି ଭିତରେ ତାତି ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ନିର୍ବାଚନ ପରିଚାଳନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅନିଲ, ସୁମନା ଏବଂ ସନ୍ତୋଷ, ଆପଣଙ୍କର ଆଲୋଚନା ପାଇଁ, ଆପଣଙ୍କର ସୂଚନା ପାଇଁ।